ଏମିତି ଅଛି ଗାଁର ଭ୍ୟୁ। ବହୁତ ସୁନ୍ଦର ଭ୍ୟୁ ଅଛି, କିନ୍ତୁ ଆଙ୍କର ଅସଜଡ଼ା ଜୀବନ ସତରେ ବହୁତ ହି ଆଶ୍ଚର୍ଯ୍ୟ କରିବ ଆପଣମାନଙ୍କୁ। ପାହାଡ଼ ଉପରେ ଥିଲେ, ଏବେ ପାହାଡ଼ ତଳକୁ ଆସିଛନ୍ତି ଭାରି, ନାଇଁ ତ? ଏଠି ଆପଣଙ୍କୁ ପକ୍କା ଘର ତ ମିଳିଯାଇଛି। ଆଉ ଏଠି ତାହେଲେ ସୁବିଧା କ'ଣ ଅଛି ଆପଣଙ୍କର?
ସବୁ ସୁବିଧା ଅଛି, ପାଣି ଟିକେ ନାହିଁ, କିଛି ଟିକେ ନାହିଁ।
ପାଣି ଟିକେ ନାହିଁ ମାନେ ନଳକୂପ ଅଛି?
ନଳକୂପ ଯେତେ ପାଣି ବାହାରତେ ନାହିଁ।
ପାଣି ତ ବାହାରିତେ ମାନେ
ଘରେ ଦିଗର ବାହାରିଲା ଆଉ ନାହିଁ।
ଆଉ ଘରେ ଦିଗରା ବାହାରିଲେ ପାଣି ବାହାରୁନି। ଆଉ ବିଜୁଳି? ବିଜୁଳି?
ବିଜୁଳି ବି ନାହିଁ।
ଆଉ ରାସ୍ତା?
ରାସ୍ତା ତ ଦେଖ ଏବେ ଖତରା।
ଆପଣ ପାହାଡ଼ ଉପରେ ଯେଉଁ ଥିଲେ ଭଲ ଥିଲା ନା ଏଇ ପାହାଡ଼ ତଳକୁ ଆସିଲା ପରେ ଭଲ ହେଲା? ଘରକୁ ଯିବା। ତାଙ୍କ ଘରକୁ ଯିବା ପାଇଁ ଏମିତି ହିଁ ଅଛି, ପଥର ଖାଲ କାମରେ ପୁରା ଭର୍ତ୍ତି ହେଇଛି। ଆଉ ଯିବା।
ଆଉ ତଳକୁ ଓହ୍ଲା ବୋଲି କହିଲା ଆଜ୍ଞା, ତଳକୁ ଓହ୍ଲେଇ ଆସିଲୁ ଆଜ୍ଞା। ଆମକୁ ଖାଇତେ ପିତେ କିଛି ମିଲତେ ନାହିଁ। ଆମର ଉପରେ ଥିଲୁ ବେଳେ ସବୁ ଖାଇତେ ହେଉଥିଲା। ଆଉ ଯୋଉଦିନ ନ ପାରୁଥିଲୁ ଆଜ୍ଞା, ଟୁଙ୍ଗା ଟିକେ ନା ଆଣିକିରି ଖାଉଥିଲୁ। ବଇଙ୍ଗା ଗୋଟେ ନା ଆଣିକିରି ଖାଉଥିଲୁ ଆଜ୍ଞା। ଏଠି କିରା ଖାଇମୁ?
ଏଟା ମସଲା ବାଟୁଛନ୍ତି। କି ତରକାରୀ ହେବ ଏଟା? ନା, ଏଟା ଯୋଉ କୁରକୁଟି। କୁରକୁଟି ନା କାଇ ଚଟଣି ଏଟା, ନାଇଁ? ଆଜି ଆଣିଛନ୍ତି?
ଆଜି ଆଜ୍ଞା।
ଆଉ ସେଇଟା କ'ଣ କହିଲେ? ସେଇଟା କି ପତ୍ରଟା?
ଏଇଟା ଚଟଣି ପତ୍ର।
ଚଟଣି ପତ୍ର। ସେଠି ଲୁଣ ଲଙ୍କା ଅଛି। କାଇ ଚଟଣି, ମାନେ କାଇ ଚଟଣି କରିକି ଭାତ ସହିତ ଖିଆଯିବ ଆଉ।
ଆପଣ ଥରେ ଆସିଥିଲେ ଆଗରୁ ଥରେ ଆସିଥିଲେ।
ହଁ, ଥରେ ଆଗରୁ ଆସିଥିଲେ।
ଆପଣ ଆସିବା ଯୋଗୁରୁ ହିଁ ଏଇ ଟ୍ୟୁବୱେଲଟା ଗୋଟେ ହେଇଛି, ପାଣି ଦିଗରା ହିଁ ବାହାରୁଛି। ଆଉ ଏଇନା ବର୍ତ୍ତମାନ ଏଇନା ବି ଆସୁଛନ୍ତି, ଆଉ ତାପରେ ବି କ'ଣ ହେଉଛି ଦେଖିବା ଆଉ।
ହଁ, ଏଥର ନିହାତି ରାସ୍ତାଟା ତ ନିହାତି କରିବା ପାଇଁ ବିଡ଼ିଓଙ୍କୁ ମୁଁ କହିବି। ଆରଥର ମୁଁ ବିଡ଼ିଓ ମାନେ କ'ଣ କହିଲେ, ବିଡ଼ିଓ ମ୍ୟାଡ଼ାମକୁ କହିଥିଲି ଯାଇକି କି ତମାଙ୍ଗରେ ଗୋଟେ ନଳକୂଅ ହଉ। ଆଉ ସବୁ ନଳକୂଅ ଏଠି ଆପଣଙ୍କର ଗରେ ଦିଗରା ପାଣି ବାହାରୁଛି, ହେଲେ ବି ଯାହା ହଉ ଆଟଲିଷ୍ଟ ପାଣି ତ ବାହାରୁଛି। କିନ୍ତୁ ଏବେ ରାସ୍ତା ପାଇଁ ନିହାତି ମୁଁ କହିବି। ଆଉ ଗୋଟେ ମିନି ଅଙ୍ଗନବାଡ଼ି ପାଇଁ ଆପଣଙ୍କ ଗାଁରେ କେମିତି ହେବ, ସେଇଟା ପାଇଁ ନିହାତି ମୁଁ କହିବି।
ଆସିଲୁ ତଳକୁ, ଆଉ ଆମକୁ ଖାଇତେ ବି ସୁବିଧା କଲନି, ପାଣି ଟିକେ ସୁବିଧା ନାହିଁ, କିଛି ନାହିଁ। କେତେ ଆମେ ବୁଢ଼ୀ ମଣିଷ ଖଟିକିରି ଖାଇମୁ? ଆଉ ପୁଅମାନେ ତ ରହିଲେ ବାହାରେ, ଚାଷ ନାହିଁ, ବାସ ନାହିଁ।
ଆପଣ ଯେଉଁ ଉପରେ ରହୁଥିଲେ ଭଲ ଚାଷ ହେଉଥିଲା?
ହଁ, ଆମର ଉପରେ ଥିଲା ଭଲ ହେଇଥିଲା। ଆଉ ଚୁଙ୍ଗା ଫୁଙ୍ଗା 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 ଖଟିକିରି ଖାଉଥିଲୁ।
ଏଠି ଖାଲି ପକ୍କା ଘର ଟିକେ ଦେଇଛି ସରକାର।
ହଁ।
ଆଉ ତା ଛଡ଼ା ଆଉ କିଛି ନାହିଁ।
ଚାଷ ନାହିଁ, କିଛି ନାହିଁ।
ଆଉ ଏଇ ଜଙ୍ଗଲ ପାହାଡ଼ ଘେରାରେ ଆପଣଙ୍କୁ ସରକାର ଆଣିକି ରଖିଦେଇଛି ଆଉ, ନାଇଁ? ଏଠି ଚାଷବାସ କିଛି ହେଇପାରୁନଥିଲା। ଆପଣଙ୍କ ସେଇ ପାହାଡ଼ ଉପରେ ବରଂ ଥିଲେ ସେଠି ସବୁ ପ୍ରକାର। ଆଉ ଏଇ ଛୁଆମାନେ କୋଉ କ୍ଲାସ୍ ପଢୁଛନ୍ତି?
ପଢୁନାହାନ୍ତି ସାର୍।
କ'ଣ ପାଇଁ?
ଛୁଆ ବହୁତ 10-12ଟା ଅଛନ୍ତି। ସେମାନେ ବି କିଛି ଟିକେ ତାଙ୍କ ସୁବିଧା ହେଲେ ମିଳିଯାନ୍ତା। ତାଙ୍କର କିଛି ସୁବିଧା, ଛୁଆମାନଙ୍କର କିଛି ସୁବିଧା ନାହିଁ। ଜଣେ ଧରିବ ଛୁଆଟା ଯିବ ଯାଇକି ଗୁଣ୍ଡରୁ, ବହୁତ ଦେଖିଛନ୍ତି ଗୁଣ୍ଡରୁ ଆଜ୍ଞା?
ହଁ, ଗୁଣ୍ଡରୁ ଦେଖିଛି। ଏଠୁ 2 କିଲୋମିଟର କେତେ ହବ?
2 କିଲୋମିଟର ନା 2.5 କିଲୋମିଟର ହବ ରାସ୍ତା। ସେଠି ଚାଲି ଚାଲି ଛୁଆ କେତେ ଯିବେ? ତେଣୁକରି ଗୋଟେ ଯାହା ହେଲେ ମିନି ସେଣ୍ଟର ଫେଣ୍ଟର ଗୋଟେ କି ଯାହା ଗୋଟେ ସରକାର ତରଫ।
ହଁ, ପାହାଡ଼ ଘେରାରେ ଡର ଲାଗେନି ରହିବା ପାଇଁ? ଆଜ୍ଞା, ଡର ରହିବନି, କାରଣ ଆପଣ ତ ତା ପୂର୍ବରୁ ଗୋଟେ ବହୁତ ବଡ଼ ପାହାଡ଼ ଉପରେ ରହୁଥିଲେ, ନାଇଁ? ପାହାଡ଼ ଉପରେ ଆସିକି ପୁଣି ଏଇ ପାହାଡ଼ ତଳେ ବି ସେଇଭଳି ଜଙ୍ଗଲ ପାହାଡ଼ ଭିତରେ ରହୁଛନ୍ତି। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ୍ ଏରିଆକୁ ପହଞ୍ଚିଛି। ଆଉ ଟ୍ରାଇବାଲ୍ ଏରିଆଟା ପୁରା ପାହାଡ଼ ବଣ ଘେରା ଭିତରେ ଅଛି। ଆଉ ତାଙ୍କ ଜୀବନଶୈଳୀ କିନ୍ତୁ ଅତି ମାନେ କ'ଣ କହିଲେ, ଅତି ଦୟନୀୟ ସ୍ଥିତିରେ ଅଛି। କିଛି ବର୍ଷ ପୂର୍ବରୁ ସେମାନେ ଗୋଟେ ତମାଙ୍ଗ ବୋଲି ଗୋଟେ ଗାଁ ଥିଲା, ସେଠି ସେମାନେ ଥିଲେ। ମାନେ ତମାଙ୍ଗ ଗାଁଟା ପୁରା ପାହାଡ଼ ଉପରେ ଥିଲା। ସେମାନେ ସରକାରଙ୍କ କହିବା ମୁତାବକ ସେମାନେ ଆସିକି ପାହାଡ଼ ତଳେ ବସବାସ କଲେ। ଆଉ ସରକାର ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବ ବୋଲି କହିଥିଲା। ମାତ୍ର ସେମାନେ ଏଇ ବର୍ଷେ ହେଲା ଆସିଛନ୍ତି, କିନ୍ତୁ ଏଠି ବି ମାନେ ତାଙ୍କ ଅବସ୍ଥା ନେଇ ଆଣି ଥୋଇ ହେଉନି। ମାନେ ଏଠି ବି ସେମାନେ ପାହାଡ଼ ଉପରେ ଯେମିତି ସମସ୍ୟା ଭିତରେ ରହୁଥିଲେ, ଏଠି ବି ସେଇଭଳି କିଛି ସମସ୍ୟା ଭିତରେ ସେମାନେ ରହୁଛନ୍ତି। ମାନେ ଏଠି କେବଳ ସରକାର ଗୋଟେ ପକ୍କା ଘର ଯୋଗାଇ ଦେଇଛି, ତା ଛଡ଼ା ଆଉ କିଛି ନାହିଁ। ଏଠି ବି ସେମିତି କ'ଣ କଲେ, ତାଙ୍କ ଗାଁକୁ ଆଜି ପର୍ଯ୍ୟନ୍ତ ବି ଗୋଟେ ନିୟମିତ ରାସ୍ତା ନାହିଁ, ପିଇବା ପାଣିର କିଛି ଖୋଜ ଖବର ନାହିଁ, ଏଠି ବିଜୁଳି ବି ନାହିଁ। ତ ଚାଲନ୍ତୁ, ତାଙ୍କର ବାସ୍ତବ ଜୀବନକୁ ଆମେ ଅତି ନିକଟରେ ଦେଖିବା। ଚାଲନ୍ତୁ, ଡେରି ନ କରିକି ଏଭଳି ଗୋଟେ ସୁନ୍ଦର ଲୋକମାନଙ୍କର ଅତି କଦର୍ଯ୍ୟ ଜୀବନଯାପନ ଗୁଡ଼ାକ ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let's start. ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଶିବନାରାୟଣପୁର ପଞ୍ଚାୟତର ତମାଙ୍ଗ ଗାଁ। ଆଉ ଯେହେତୁ ତମାଙ୍ଗଟା ଆକ୍ଚୁଆଲି ତାଙ୍କର ଫାଷ୍ଟ ଭିଲେଜ୍ ଥିଲା, କିନ୍ତୁ ତମାଙ୍ଗ ପରେ ଏଠି ଯେଉଁ ଆସିଲେ, ଏଇଟା ବି ସେଇ ତମାଙ୍ଗ ନାଁରେ ହିଁ ଅଛି। ବଟ୍ ଏମାନଙ୍କ ଗାଁର କିଛି ଏମିତି ଚିତ୍ର ଅଛି, ସତରେ ଆପଣଙ୍କୁ ବି କ'ଣ କହିଲେ ନିରାଶ କରିବ। ଏଠି କେବଳ ପକ୍କା ଘରକୁ ଛାଡ଼ିଦେଲେ ଗଭର୍ଣ୍ଣମେଣ୍ଟ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ତାଙ୍କ ପାଇଁ ନେଇନି। ଆଉ ତାଙ୍କର ଜୀବନ ଜୀବିକା ବହୁତ ହି କ'ଣ କହିଲେ ବହୁତ କଲବଲରେ ଅଛି। ଏଇ ଗାଁକୁ ଏମିତି ହିଁ ରାସ୍ତା ଅଛି। ଏଠି ପାଦରେ ଚାଲିବା ଛଡ଼ା ଆଉ ଅଲଗା କିଛି ଅପସନ୍ ନାହିଁ। ଆପଣ ବାଇକ୍ ବି ଆସିପାରିବନି, କାରଣ ଏମିତି ପଥୁରିଆ ରାସ୍ତାରେ ଆପଣ କେମିତି ବି ବାଇକ୍ ନେବେ? ଆଉ ଏଠି ଆମ୍ବୁଲାନ୍ସ କଥା ପଚାରିକି ଆଉ ଏମିତି ଅଛି, ଦେଖିଦିଅନ୍ତୁ ତାର ସରାଉଣ୍ଡିଂ ଭ୍ୟୁଟା ଏମିତି ଦେଖିଦେଉଛି ଆପଣଙ୍କୁ। ଏଇଟା ହେଉଛି ଆପଣଙ୍କ ଗାଁ?
ଏଇଟା ଆମର ଗାଁ।
ଏଠି ତାହେଲେ ମାନେ କ'ଣ କେମିତି କରି ରହୁଛନ୍ତି? ଏଠି କ'ଣ ସୁବିଧା କ'ଣ ଆଉ ଅସୁବିଧା କ'ଣ କୁହନ୍ତୁ?
ସୁବିଧା କ'ଣ, ଏଠି କିଛି ସୁବିଧା ନାହିଁ। ଏ ତ ସବୁ ବିଲବାଡ଼ି ନାହିଁ। ଆଉ ଲୋକମାନେ ପାହାଡ଼ରୁ ଓହ୍ଲେଇ ଆସିଛନ୍ତି, ଆସିକି ରହୁଛନ୍ତି, ମଜୁରୀ କରିକି ତଳେ ପରିବା ପୋଷଣ କରୁଛନ୍ତି, ଛୁଆ ପିଲା।
ହଉ, ଚାଲନ୍ତୁ ଦେଖିବା, ଆପଣଙ୍କ ଗାଁ ଭିତରେ ଟିକେ ଦେଖିବା କ'ଣ ଅଛି କ'ଣ ନାହିଁ। ଆପଣଙ୍କର ଚୁଆ ଏଠି ଅଛି ନାଇଁ?
ଏଟା ମୁଁ ଖୋଳି ଦେଇଛି। ମୁଁ ଯେତେ ଯେଉଁ ବର୍ଷ ଆସିଲି ଏଠିକି, ଫାଷ୍ଟ ବର୍ଷ, ସେଇ ବର୍ଷ ଖୋଳି ଦିଆଯାଇଛି। ଜାଲ କିନ୍ତୁ ପାଣି।
ଓ, ଏଇଠୁ ଆପଣ ପାଣି ପିଉଛନ୍ତି? ଏଇ ଗୋଟେ ନର୍ଦ୍ଦମାରୁ ଆପଣ ପାଣି ପିଉଛନ୍ତି। ଆଚ୍ଛା, ଏଠି ନଳକୂଅ ନାହିଁ ନା କ'ଣ?
ନଳକୂଅ ସେଟା ପାଣି ଦଉନି।
ଅଛି, ହଁ ଅଛି। ଓ, ପାଣି ଦଉନି?
ପାଣି ଦଉନି।
ହଁ, ନଳକୂଅରୁ ପାଣି ଦଉନି, ତେଣୁ ଆପଣ ଏଇଭଳି ଗୋଟେ ନର୍ଦ୍ଦମାରୁ ପାଣି ପିଉଛନ୍ତି ନାଇଁ? ଏଇଭଳି ଖୋଲାମେଲା ଦେଖିନ୍ତୁ, ପୁରା ପୋକ ଜୋକରେ ଆଉ ପଚା ପତ୍ର ପଡ଼ିକି ପୁରା ଗୋଟେ କ'ଣ କୁହାଯିବ, ନର୍ଦ୍ଦମା ତ କୁହାଯିବ। ଏଇ ନର୍ଦ୍ଦମାରୁ ହିଁ ସେମାନେ ପାଣି ପିଉଛନ୍ତି।
ପାଣି ଆସିବ ନାହିଁ ଆଉ।
କ'ଣ କହିଲେ, ନଳକୂଅରୁ?
ହଁ, ନଳକୂଅରୁ ସେ ଗୋଟେ ଗରା ପାଣି ଦବ, ତାପରେ ଯେତେ ମାରିଲ ଭଳ କରି ଯଦି ଶବ୍ଦ ହେଇଛି ଭିତରେ, ତାହେଲେ ପାଣି ଟୋଟାଲ ବାହାରିବ।
ଓହୋ, ଆପଣ ଏଇ କଂସାରେ ଛଦେଇ ଛଦେଇ ପାଣି ଭର୍ତ୍ତି କରୁଛନ୍ତି ନାଇଁ? ଆଉ ରାସ୍ତା ନାହିଁ ଆପଣଙ୍କ ଗାଁକୁ ନାଇଁ?
ଯିଏ ଆସୁଛି ଗାଡ଼ି ମଟର ସେ ତଳେ ରହୁଛି, ତାପରେ ଚାଲି ଚାଲି ଆସୁଛନ୍ତି।
ଓହୋ, ଏଇଠି ଗୋଟେ ନୂଆ ନଳକୂଅ ବସିଛି। ଏଇଠି ଗୋଟେ ପାଣି ଦଉନି ଆପଣ କହୁଛନ୍ତି। ଏଇ ନଳକୂଅର ଚିତ୍ର ଆପଣ ଦେଖିଦେଲେ ସତରେ ଲାଗିବ କି ଏଠୁ ପାଣି ହିଁ ବାହାରୁନି ନାଇଁ? ପାଣି ମାରନ୍ତୁ ନା।
ପାଣି ପୁରା ଖାଉନାହାନ୍ତି। ପାଣି ଟିକେ ବାହାରିବ ଜଷ୍ଟ, ଆଉ ବନ୍ଦ ହେଇଯିବ।
ମାରନ୍ତୁ ନା, ମାରନ୍ତୁ, ପାଣି ତ ବାହାରୁଛି।
ପାଣି ବାହାରି ପୁରା ସେ ଗୋଟେ ବାହାରିବନି ପାଣି।
କିନ୍ତୁ ଏଠି ଲାଇନ୍ ବି ନାହିଁ ଆପଣଙ୍କର?
ଲାଇନ୍ ବି ନାହିଁ। ପାଣି ଯାଉ ଏଇ ନାଡ଼ୁ ହେଲେ
ଚଳି ଯାଉଛି କଷ୍ଟ ମଷ୍ଟେ। ହଁ।
ଅନ୍ଧାର, ଏଠି ପାଣି ଆଲୁଅ ନାହିଁ ଆଉ।
ରାସ୍ତା କିନ୍ତୁ ନାହିଁ ଆପଣଙ୍କର, ଆମ୍ବୁଲାନ୍ସ ଆସିପାରିବନି, ବିଜୁଳି ନାହିଁ, ସମସ୍ତଙ୍କୁ ସୋଲାର ପ୍ଲେଟ୍ ମିଳିନି।
ସୋଲାର ପ୍ଲେଟ୍ ସବୁ ମିଳିଛି, ବ୍ୟାଟେରୀ ନାହିଁ। ବ୍ୟାଟେରୀ ଲୋ ହେଇଯାଇଛି ସବୁ, ଆଉ ଜଳୁନାହିଁ। ଏଠି ସୋଲାର ଗୋଟେ ଲାଗିଛି ତାଙ୍କର, ଆଲୁଅ କୌଣସି କିଛି ନାହିଁ।
ଆଉ ଲାଇଟ୍ ନାହିଁ କହୁଛନ୍ତି ମାନେ?
ଲାଇଟ୍ ଜଳିବନି ପରା, ଏଇ ବ୍ୟାଟେରୀ ନାହିଁ।
ଏ ସୋଲାର କାମ କରୁନି? ହଁ, କାମ ମାନେ ଟୋଟାଲ ଜଳୁନି, ଘଣ୍ଟେ ବି ଜଳୁନି? ତ କେମିତି କ'ଣ କରୁଛନ୍ତି ତାହେଲେ? ଏଠିକାର ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଆପଣ ସହଜେ ଜାଣିଯିବେ ଯେ ମାନେ କେଉଁଭଳି ସ୍ଥିତିରେ ରହୁଛନ୍ତି। ଏଠି ତ ସରକାର ଦେଇ ଦେଇଛି କ'ଣ କହିଲେ ପକ୍କା ଘର, କିନ୍ତୁ ତା ଛଡ଼ା ଅନ୍ୟ କିଛି ସୁବିଧା ନାହିଁ ଏଠି।
ଓଇ, ଓଇ, ତମ ଘରକୁ ଗଲ ଯୋଉ।
ଏଇଟା ହେଉଛି ଆପଣଙ୍କ ଘର? ତ ଏଠି ସୁବିଧା କ'ଣ ଅଛି? ଆପଣ ତ ବଢ଼ିଆ ସୁନ୍ଦର ପରିବେଶରେ ରହୁଛନ୍ତି। ଏଠି ଘର କ'ଣ ଅସୁବିଧା ଅଛି କହିଲେ ମଉସା?
ଘର ଅସୁବିଧା ବୋଲେ କିଟା, ଆଉ ଏ ବର୍ଷ ଚାଷ କରିପାରୁନୁ ନାହିଁ, ଯେତେବେଳେ ତମାଖୁ ନେଇ ଆସିନୁ, ସେଇଟା ଟିକେ ଅସୁବିଧା ଆଉ।
ଆଉ ଏଠି ଅସୁବିଧା କିଛି ନାହିଁ?
ରାସ୍ତା କେମିତି କ'ଣ କରୁଛନ୍ତି? ରାସ୍ତା ଆପଣ ତ ଗାଡ଼ି ଆସିପାରିବନି ଏଠି।
ରାସ୍ତା ଏଇଠି ଆଣିବା, ଏଇଠି ଆଣିବା ରାସ୍ତା।
ହଁ, ଆସିନି ରାସ୍ତା।
ନାଇଁ।
ଆଉ କ'ଣ ଅସୁବିଧା ହେଉଛି ଏଠି?
ଆହୁରି କ'ଣ?
ଆଉ ଏଇ ଛୁଆମାନେ କିଏ?
ଏଇ ଛୁଆମାନେ
ସ୍କୁଲ ଯାଉଛନ୍ତି?
ନାଇଁ ଯାଇ।
କ'ଣ ପାଇଁ?
ମାନେ ଏ ବର୍ଷ ପଳେଇ ଆସିଛୁ। ଆଡ଼ମିସନ୍ କରାଯାଇଥିଲା ସେଇଟାକୁ ଯେ ଏଇ ଛୁଆଟା ମଧୁସୂଦନପୁରରେ କରାଯାଇଥିଲା।
ଯାଇନି ନା?
ନାଇଁ, ଏ ବର୍ଷ ଦମ ଆଉ ଛୁଟି ଆଇଥିବ।
ଆଉ ପିଇବା ପାଣି କୋଉଠି ପିଉଛନ୍ତି?
ପାଣି ଆପଣ ନାଁରେ ଆଉ।
ନାଳରୁ। ଆଉ ନଳକୂଅ ଯୋଉ ଗୋଟେ ଅଛି?
ଆଉ ନଳକୂଅଟା ଟିକେ ବାହାରୁ ନାହିଁ।
ଆଉ ଟିକେ ମାରିଲେ ଟିକେ ବାହାରୁନି ନାଇଁ?
ଘରେ ଗରା ଆଇନା ଆଉ ବନ୍ଦ ହେଇଯାଉଛି।
ଏମାନେ ଆପଣଙ୍କର କ'ଣ ହେବେ, ନାତି ହେବେ?
ମୋର ନାତି। ଏଟା ନାଇଁ, ଏଟା ମୋର ସେ ସାନ ଭାଇର ଛୁଆ। ଏଇଟା ସବୁ ମୋର ନାତି।
ଆପଣ ତମାଙ୍ଗରୁ ଓହ୍ଲେଇ ପଡ଼ିଛନ୍ତି ନାଇଁ?
ହଁ।
ଆଗ ନହେଲେ ପାହାଡ଼ ଉପରେ ରହୁଥିଲେ।
ହଁ, ପାହାଡ଼।
ସରକାର କହିଲା ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଦେବ।
ହଁ।
କିନ୍ତୁ ଏପର୍ଯ୍ୟନ୍ତ କିଛି ଦେଇନି ସରକାର ନାଇଁ? ରାସ୍ତା ନାହିଁ ଆପଣଙ୍କର, ସ୍କୁଲ ଏଠି ନାହିଁ ଛୁଆମାନଙ୍କ ପାଇଁ।
ରାସ୍ତା ପୁରା ଏଇଟା ଖଡ଼ି ଖଡ଼ି ଆଣିଥିଲୁ, ସେଇ ମାକଡ଼ ଖଡ଼ି ସାହିରୁ ଏଇଟା ଆଣିଛୁ।
ହୁଁ ହୁଁ ଏଇ ଗାଁରେ ଦେଖିବା ପାଇଁ ତ ପକ୍କା ଘର ଯାହୁ ସମସ୍ତଙ୍କୁ ମିଳିଯାଇଛି, ହାତ ଗଣତି ଜଣେ କି ଦୁଇ ଜଣଙ୍କୁ ମିଳିନି। କିନ୍ତୁ ଏଠି ବହୁତ ପ୍ରକାର ସମସ୍ୟା ଅଛି, ଯେମିତିକି ଆପଣଙ୍କର ସେମାନେ ତାଙ୍କର ଜୀବନ ଜୀବିକା ହରାଇଲେ ସେଠି ପାହାଡ଼ ଉପରେ, ତାଙ୍କର କ'ଣ କଲେ, ଚାଷ ଜମି ଛାଡ଼ିକି ଏଠିକି ଆସିଲେ। ଆଉ ଏଠି ତାଙ୍କର କେବଳ ପକ୍କା ଘରକୁ ଛାଡ଼ିଦେଲେ ସେମାନେ ଆଉ କିଛି ପାଇନାହାନ୍ତି। ମାନେ ଯେମିତି ତାଙ୍କ ଚାଷ ଜମି ହରାଇବା ସହିତ ସେମାନେ ତାଙ୍କର ଜୀବନ ଜୀବିକା ବି ସେମାନେ ହରାଇଛନ୍ତି। ଆଉ ଏଠି ରାସ୍ତାଘାଟ ତ ମିଳିପାରିନି ସେମାନଙ୍କୁ, ଆଉ ପିଇବା ପାଣି, ବିଜୁଳି ଏଗୁଡ଼ାକ କିଛି ବି ନାହିଁ। ଆଉ ସ୍କୁଲର ବି ବହୁତ ସମସ୍ୟା ଅଛି, ମାନେ ଯେମିତିକି ପିଲାମାନେ ବହୁତ ଦୂରରେ, ମାନେ ଅଙ୍ଗନବାଡ଼ି ସେଣ୍ଟର ଅଛି ପାଖାପାଖି 2 କିଲୋମିଟର, 2.5 କିଲୋମିଟର, ଯେଉଁଟାକି ଛୋଟ ଛୁଆ ସେଠିକି ଯାଇକି ପାଠ ପଢ଼ିବା ସମ୍ଭବ ହୋଇପାରୁନି। ତ ଏମିତି ବହୁତ ସାରା ସମସ୍ୟା ଭିତରେ ଏଇଭଳି କ'ଣ କହିଲେ ଲୋକମାନେ ବସବାସ କରୁଛନ୍ତି। ଏଇଟା ହେଉଛି ଆପଣଙ୍କ ଘର। ଆପଣ ତମାଙ୍ଗ ପାହାଡ଼ ଉପରେ ଥିଲେ ନା? ପାହାଡ଼ ଉପରେ ଭଲ ଥିଲା ନା ଏଠି ଭଲ?
ଏଠି ଭଲ ଲାଗୁଛି।
ଭଲ ଲାଗୁଛି। ଆପଣଙ୍କୁ ଏଠି ପକ୍କା ଘର ମିଳିଯାଇଛି ତ?
ବୁଢ଼ା ବୁଢ଼ୀକି ମିଳୁଛି, ଆମର ନାହିଁ।
ଆପଣଙ୍କୁ ମିଳିନି। ତ ଏଠି ଆଉ କ'ଣ ସୁବିଧା କ'ଣ ଅଛି ଏଠି?
ସୁବିଧା ଆଉ କିସ, ଏଇ ରାସ୍ତାରେ ଟିକେ ସୁବିଧା ନାହିଁ।
ଆଉ ପିଇବା ପାଣି?
ପାଣି ତ ସେଇଠୁ ଆଣୁଛୁ ତଳୁ।
ତଳୁ। ଆଉ ଯେଉଁ ନଳକୂଅ ଅଛି?
ନଳକୂଅଟା ଯେ ପାଣି ବାହାରୁନି।
ପାଣି ବାହାରୁନି। ଆଉ ଛୋଟ ଛୁଆ କୋଉଠି ପାଠ ପଢ଼ି ଯାଉଛନ୍ତି?
ଗୁଣ୍ଡରୁ ଯେ ଯାଇତେ ନାହିଁ, ଦୁରିଆ ବେଳେ।
ହଁ, ଖାଲି ଖାଇବା, ଖାଲି ଅଣ୍ଡା ଛତୁଆ ଖାଲି ଆଣି ପକାନ୍ତି।
ହଁ।
ତ ଆପଣ ପାହାଡ଼ ଉପରେ ଭଲ ଥିଲା ନା ଏଇ ପାହାଡ଼ ତଳେ ଅଧିକ ଭଲ ଅଛି? କୋଉଠି ଭଲ ଅଛି ଆପଣଙ୍କ ପାଇଁ?
ଆମର ସେଠି ଖାଇତେ ପିଇତେ ଅଭାବ ନାହିଁ।
ଆଜ୍ଞା?
ଟିକେ ଖାଇତେ ପିଇତେ ଅଭାବ ହେଉଛି ଆଉ।
ହଁ, ସେଠି ଖାଇବା ପିଇବା କିଛି ଅଭାବ ନଥିଲା। ଏଠି ପକ୍କା ଘରକୁ ଛାଡ଼ିଦେଲେ ସେଇଭଳି କିଛି ସୁବିଧା ନାହିଁ ନାଇଁ?
ସେଠିକି ଗାଡ଼ିରେ ରାସ୍ତାରେ ଯେତେ ଏ ପାଖରେ ଯାଇତେ ପାହାଡ଼ରୁ।
ହୁଁ ହୁଁ ଆପଣ ପାହାଡ଼ ଉପରୁ ପାହାଡ଼ ତଳକୁ ଆସିଲାଣି ସବୁ ସୁବିଧା ସୁଯୋଗ ପାଇବେ ବୋଲି। ଆଉ ଏଟା ମସଲା ବାଟୁଛନ୍ତି, କି ତରକାରୀ ହେବ ଏଟା? ନା ଏଟା ଏ ଯୋଉ କୁରକୁଟି?
ହଁ।
କୁରକୁଟି ନା?
କୁରକୁଟି।
କାଇ ଚଟଣି ଏଟା ନାଇଁ?
ହଁ।
ଆଜି ଆଣିଛନ୍ତି?
ଆଜି ଆଜ୍ଞା।
ଆଉ ସେଇଟା କ'ଣ କହିଲେ, ସେଇଟା କି ପତ୍ରଟା?
ଏଇଟା ଚଟଣି ପତ୍ର।
ଚଟଣି ପତ୍ର। ସେଠି ଲୁଣ ଲଙ୍କା ଅଛି।
ହଁ।
କାଇ ଚଟଣି, ମାନେ କାଇ ଚଟଣି କରିକି ଭାତ ସହିତ ଖିଆଯିବ ଆଉ। ନାଇଁ?
ହଁ।
ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଆଉ କ'ଣ, ଆପଣ ପୂର୍ବରୁ କୋଉଠି ରହୁଥିଲେ କହିଲେ?
ଆଜ୍ଞା, ତମାଙ୍ଗ।
ତମାଙ୍ଗରେ। ଏଠି କେତେ ବର୍ଷ ହେଲା ଆସିଲେଣି?
ଏ ବର୍ଷ ଆଜ୍ଞା।
ଏଇ ବର୍ଷ ଆସିଛନ୍ତି ଭାରି। ଆଉ ସେଠି ପୁରା ଘର ଦ୍ୱାର ଛାଡ଼ି ଦେଇଛନ୍ତି?
ଓ ହଁ, ଅଛି।
ନାଇଁ?
ଘର ଦ୍ୱାର ଅଛି।
ସେଠି ଘର ଦ୍ୱାର ଅଛି।
ହଁ।
ଏଠି ସରକାର କ'ଣ କହିକି ଆଣିଛି ଭାରି ଆପଣଙ୍କୁ ପାହାଡ଼?
ସେଠି ପାହାଡ଼ ହେଲା। ପାହାଡ଼ ହେଲା ଭଳିଆ ଆଉ ଆମକୁ ଚାଲିତେ ବି ସୁବିଧା ମିଳିଲା ନାହିଁ। ଆମର ପେସେଣ୍ଟ ହେଲେ ବି ସବୁ ଗାଣ୍ଡୁଆରେ ସେଇ ମାଣ୍ଡିଆରେ ଓହ୍ଲେଇକିରି ନେଲେ ବେଳେ।
ଏଠି ତ ଆପଣଙ୍କର ବି, ଏଠି ତ ଆସିଲେ ଯୋଉ, ଏଠି ବି ତ ରାସ୍ତା ନାହିଁ ଆପଣଙ୍କର।
ଆଜ୍ଞା, ସେଇଟା ପୁରା ହେଲା ରାସ୍ତା, ଏଠି ବି ରାସ୍ତା ନାହିଁ, ସେଇ ଛକକୁ, ତଳ ଛକକୁ ନେଲେ ଯାଇ।
ହଁ, ଆଉ ଏଠି ବିଜୁଳି କେମିତି କ'ଣ କରୁଛନ୍ତି? ଲାଇନ୍ ଅଛି ଏଠି?
ନା ଆଜ୍ଞା, ନାଇଁ।
ସୋଲାର ପ୍ଲେଟ୍ ନାହିଁ ଆପଣଙ୍କର?
ନାଇଁ।
ଜଳୁନି ଆଉ?
ଜଳୁଛି ଯେ ଏଇ ଗୋଟେ।
ଗୋଟେ ଜଳୁଛି।
ଆଜ୍ଞା।
ଆଉ ପିଇବା ପାଣି କୋଉଠି ପିଉଛନ୍ତି?
ପିଇବା ପାଇଁ ନାଳରୁ ଚୁଆ କରିଛୁ।
ଆଉ ଯୋଉ ନଳକୂଅଟା ଅଛି, କ'ଣ ଅଛି ଏଇଟା?
ଏଟା ନଳକୂଅଟା ତ ଗୋଟେ ଗରା ଯୁଡେ ଗରାକୁ ପାଣି ହଉନି ଆଉ।
ହଁ। ଆଉ ଛୁଆମାନେ ଅଙ୍ଗନବାଡ଼ି କେମିତି କ'ଣ ଯାଉଛନ୍ତି? ଏଠି ତ ଅଙ୍ଗନବାଡ଼ି ବି ନାହିଁ ବୋଧେ।
ଏଠି ଅଙ୍ଗନବାଡ଼ି ନାହିଁ, ଆମର ଯାଇ ଗୁଣ୍ଡରୁ।
ଗୁଣ୍ଡରୁକୁ ଏତେ ବାଟ ଯାଇପାରନ୍ତି ଛୁଆମାନେ?
ହଁ, କ୍ଷୀର ସେଇଠି ବି ଖାଉଛନ୍ତି ଯେ ସେଇଠିକି କ୍ଷୀର ଖୁଆଇ ନେଉଛୁ, ତାପରେ ହଁ।
ସବୁଦିନ ଯାଇପାରନ୍ତି ଏତେ ବାଟ? 2 କିଲୋମିଟର ବାଟ ଯାଆନ୍ତି ଚାଲି ଚାଲି?
ଆମେ ନେଇ ଛାଡୁ ଆଉ।
ମା ମାନେ ନେଇକିରି ଖୁଆଇକିରି ଆଣୁଛୁ।
ଆଜି ତ ଆମର କିଛି ନାହିଁ, କିଟା ମିଳୁଛି ଆଉ? ସରକାର ଆମକୁ କିଟା ସାହାଯ୍ୟ କଲା ହେଲା? କିଛି ତ ନାହିଁ।
ଆପଣ
ତଳକୁ ଆସ, ତଳକୁ ଆସ ବୋଲେ ତଳକୁ ଉଠିଲା ପରେ ଆଜ ଆମକୁ ସୁବିଧା ନାହିଁ, କିଛି ନାହିଁ।
ଆପଣଙ୍କ ଘର ମାଉସୀ କୋଉଟା?
ମୋର ଘର ହୁଏ କେନ୍ଦୁମୂଳେ।
କେନ୍ଦୁମୂଳ
ଏଠି ଆଜ୍ଞା ବୁଢ଼ୀ ମଶା କରି ଖଟି ମଜା କିଟା ଖାଇମୁ?
ଦେଖିବା କେନ୍ଦୁମୂଳ ଆପଣଙ୍କ ଘରଟା। ଆସନ୍ତୁ, ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା, ଆସନ୍ତୁ ଆପଣଙ୍କ ଘର ଦେଖିବା।
ଦେଖାନି ବଜା।
ଚାଲ।
ଆପଣ ଆଗ ସବୁ ରହୁଥିଲେ ନାଇଁ କି, ତମାଙ୍ଗରେ ରହୁଥିଲେ, ତମାଙ୍ଗ ପାହାଡ଼ ଉପରେ ରହୁଥିଲେ?
ତ ଓହ୍ଲେଇ ଆସୁନୁ ତଳକୁ, ଆଉ ଆମକୁ ଖାଇତେ ବି ସୁବିଧା କଲନି, ପାଣି ଟିକେ ସୁବିଧା ନାହିଁ, କିଛି ନାହିଁ। କେତେ ଆମେ ବୁଢ଼ୀ ମଶା ଖଟିକିରି ଖାଇମୁ? ଆଉ ପୁଅମାନେ ତ ରହିଲେ ବାହାରେ, ଚାଷ ନାହିଁ, ବାସ ନାହିଁ।
ଆପଣ ଯୋଉ ଉପରେ ରହୁଥିଲେ ଭଲ ଚାଷ ହଉଥିଲା?
ହଁ, ଆମର ଉପରେ ଥିଲା, ଭଲ ହେଇଥିଲା। ଆଉ ଚୁଙ୍ଗା ଫୁଙ୍ଗା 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 ଖଟିକିରି ଖାଉଥିଲୁ।
ଏଠି ଖାଲି ପକ୍କା ଘର ଟିକେ ଦେଇଛି ସରକାର।
ହଁ।
ଆଉ ତା ଛଡ଼ା ଆଉ କିଛି ନାହିଁ।
ଚାଷ ନାହିଁ, କିଛି ନାହିଁ, ବହୁତ
ସରକାର ଯାହା ଗୋଟେ ପକ୍କା ଘର ଦେଇଦେଇଛି ନାଇଁ?
ହଁ।
ଆଉ ପିଇବା ପାଣି?
ପାଣି ନାହିଁ, କିଛି ନାହିଁ। ନାଡ଼ରୁ ବୁଢ଼ୀ ମଣିଷ କେତେ ଆଣିମି?
ଆଉ ଯୋଉ ନଳକୂଅ ଅଛି ତାହେଲେ ସେଟା କ'ଣ କରୁଛନ୍ତି?
ଆଜ୍ଞା, ନଳକ ନାହିଁ, କିଛି ନାହିଁ। କୋଉଠି ନଳକ ଅଛି ଏବେ ତ ଦେଖ।
ହଁ।
ତିନି ଚାରିଟା ଗରା ବୁଡ଼ିନେ ପାଣି ସରିଯାଉଛି ନା।
ହଁ, ପାଣି ସରିଯାଉଛି ନାଇଁ? ଆଉ ଏଇ ଜଙ୍ଗଲ ପାହାଡ଼ ଘେରାରେ ଆପଣଙ୍କୁ ସରକାର ଆଣିକି ରଖିଦେଇଛି ଆଉ ନାଇଁ?
ଆଜ୍ଞା।
ଏଠି ଚାଷବାସ କିଛି ହେଇପାରୁନଥିଲା। ଆପଣଙ୍କ ସେଇ ପାହାଡ଼ ଉପରେ ବରଂ ଥିଲେ ସେଠି ସବୁ ପ୍ରକାର।
ମିଳୁଥିଲା ଆଉ।
ଆଉ ଏଇ ଛୁଆମାନେ କୋଉ କ୍ଲାସ୍ ପଢୁଛନ୍ତି?
ଏଗା ପଢୁନାହାନ୍ତି ସାର୍।
ଆଉ ଏମିତି ଅଛି ଭ୍ୟୁଟା, ଦେଖିଦିଅନ୍ତୁ। ଆପଣ ଏଇଠି କେତେ ବର୍ଷ ହେଲା ଆସିଲେଣି?
ଗତ ବର୍ଷ।
ଓ, ଗତ ବର୍ଷ ଆସିଛନ୍ତି। ପୂର୍ବରୁ ଏଇ ସେଇ ତମାଙ୍ଗ ପାହାଡ଼ ଉପରେ ରହୁଥିଲେ। ସରକାର କ'ଣ କହିକି ଏଠିକି ଆଣିଲା?
ସେଇଠିକି ଚାଲ, ସେଇଠି ରାସ୍ତା ପାଖକୁ, ସେଠି ଭଲ ସୁବିଧା କହିଲେ କ'ଣ ସୁବିଧା ଆଉ? ଖାଇତେ ପିଇତେ ତ ଆମକୁ ବହୁତ ଅଭାବ ହେଉଛି।
ଆଉ ସେଠି ହେଲେ ଆପଣ ପାହାଡ଼ ଉପରେ ସବୁ ପ୍ରକାର ଚାଷବାସ କରିକି।
କେବଳ ସେଇ ମେଡିକାଲ ପତ୍ର ପାଇଁ ଟିକେ ଅସୁବିଧା ହଉଥିଲା, ଚାଉଳ ପତ୍ର ନେବା ପାଇଁ, ନହେଲେ
ଅନ୍ୟ ସବୁ ପ୍ରକାର ସୁବିଧା ଥିଲା, କିନ୍ତୁ ଏଇନା କିନ୍ତୁ ଆଉ ଏଠି ଆସିକି
ପାଣି
ଆଉ କିଛି ନାହିଁ।
ଏଠି ଖାଲି ପକ୍କା ଘର ଛାଡ଼ିଦେଲେ ଅନ୍ୟ ପ୍ରକାର କିଛି ସୁବିଧା ନାହିଁ।
ନାଇଁ ସାର୍, ଆଉ କିଛି ନାହିଁ।
ଆଉ ଆପଣଙ୍କର ସୋଲାର ପ୍ଲେଟ୍ କାମ କରୁଛି?
ହଁ, ସୋଲାର କାମ କରୁଛି। ବ୍ୟାଟେରୀ ଦେଇଥିଲେ, ବ୍ୟାଟେରୀ ଖରାପ ହେଇଗଲା।
ଆଉ ବ୍ୟାଟେରୀ ଖରାପ ହେଇଗଲା ନା, ନହେଲେ କାମ କରୁଥିଲା।
ହଁ।
ଛୁଆ ବହୁତ 10-12ଟା ଅଛନ୍ତି। ସେମାନେ ବି କିଛି ଟିକେ ତାଙ୍କ ସୁବିଧା ହେଲେ ମିଳିଯାନ୍ତା। ତାଙ୍କର କିଛି ସୁବିଧା, ଛୁଆମାନଙ୍କର କିଛି ସୁବିଧା ନାହିଁ। ଜଣେ ଧରିବ ଛୁଆଟା ଯିବ ଯାଇକି ଗୁଣ୍ଡରୁ, ବହୁତ ଦେଖିଛନ୍ତି ଗୁଣ୍ଡରୁ ଆଜ୍ଞା?
ହଁ, ଗୁଣ୍ଡରୁ ଦେଖିଛି। ଏଠୁ 2 କିଲୋମିଟର କେତେ ହବ?
2 କିଲୋମିଟର ନା 2.5 କିଲୋମିଟର ହବ ରାସ୍ତା। ସେଠୁ ଚାଲି ଚାଲି ଛୁଆ କେତେ ଯିବେ? ତେଣୁକରି ଗୋଟେ ଯାହା ହେଲେ ମିନି ସେଣ୍ଟର ଫେଣ୍ଟର ଗୋଟେ କି ଯାହା ଗୋଟେ ସରକାର ତରଫରୁ କିଛି।
ଆଉ ଏମାନଙ୍କ ପାଇଁ ଆଧାର କାର୍ଡ଼ ବି ହେଇପାରିନି କାହାରି ନାଇଁ? ସେଇ ଆକ୍ଚୁଆଲି ଆଧାର କାର୍ଡ଼ ହେଲେ ହଁ, ହେଲେ ବି ସେମାନେ ବହୁତ ଦୂର ଯେହେତୁ ହେଉଛି, ସେମାନେ ଯାଉନାହାନ୍ତି, କେବଳ ଖାଲି ଖାଦ୍ୟ ପାଇଁ ଖାଲି ଯାଉଛନ୍ତି।
ଛୁଆମାନଙ୍କର ହେଇଯାଇଛି। ଖାଲି ଖାଦ୍ୟ ଆଣିବା ପାଇଁ ଯାଉଛନ୍ତି ଆଉ।
ଆଉ ଗୋଟେ ଘରକୁ ଯିବା। ତାଙ୍କ ଘରକୁ ଯିବା ପାଇଁ ଏମିତି ହିଁ ଅଛି, ପଥର ଖାଲ ଖାମରେ ପୁରା ଭର୍ତ୍ତି ହେଇଛି। ଆଉ ଯିବା। ଭ୍ୟୁ ଦେଖିଦେଉଛି, ଦେଖନ୍ତୁ, ପାହାଡ଼ ଉପରେ ଏମିତି ପକ୍କା ଘର ଅଛି। ତ ପକ୍କା ଘର ସରକାର କରିଦେଇଛି, କିନ୍ତୁ ଆଉ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନେଇନି। ଦେଖନ୍ତୁ, ଏଠି ବି ଗୋଟେ ପକ୍କା ଘର ଅଛି। ସବୁଠି ପକ୍କା ଘର ହେଇଯାଇଛି, କିନ୍ତୁ ଅନ୍ୟ ପ୍ରକାର ସୁବିଧା ସୁବିଧା ନାହିଁ। ଏଠି ଦେଖନ୍ତୁ, ପାଦ ଚଲା ରାସ୍ତା ଏମିତି କିଛି ଅଛି ତାଙ୍କ ଘରକୁ ଯିବା ପାଇଁ। ଏଠି ପିଇବା ପାଣିର କିଛି ସେମିତି କିଛି ବିଶେଷ ସୁବିଧା ନାହିଁ। ଗୋଟେ ନଳକୂଅ ଅଛି, ନଳକୂଅ ମାତ୍ର ମାନେ କ'ଣ ଗୋଟେ ଗରା କି ଦୁଇ ଗରା ମାରିଦେଲା ପରେ ଆଉ ପାଣି ବାହାରୁନି। ଆଉ ବିଜୁଳିର କିଛି ଖାସ୍ ପଦକ୍ଷେପ ହେଇନି, ମାନେ ସୋଲାର ହେଇଛି, କାହାର କେମିତି ସୋଲାର କାମ କରୁଛି, କାହାର କାମ କରୁନି। ଏଇଟା କ'ଣ ବସେଇଛନ୍ତି? ଏଇଟା କ'ଣ ବସି ଧାନ ସିଝେଇଛନ୍ତି।
ଧାନ।
ଆପଣଙ୍କୁ ରେସନ କାର୍ଡ଼ ଚାଉଳ ମିଳୁନି କି?
ମିଳୁଛି ଆଜ୍ଞା।
ମିଳୁଛି। ଏଠି ଅସୁବିଧା କ'ଣ ଅଛି ତାହେଲେ ଆପଣଙ୍କର? ସୁବିଧା କ'ଣ ଅଛି, ଅସୁବିଧା କ'ଣ ଅଛି?
ସୁବିଧା ଅସୁବିଧା ସବୁ ଆଉ।
କ'ଣ ଅସୁବିଧା ଅଛି କହିଲେ? ଏଠି ଆପଣଙ୍କୁ ତ ପକ୍କା ଘର ମିଳିଯାଇଛି।
ହଁ।
ଆପଣ ଯେତେବେଳେ ତମାଙ୍ଗରେ ଥିଲେ, ସେତେବେଳେ ପକ୍କା ଘର ଆପଣଙ୍କୁ ନଥିଲା।
ଆଜ୍ଞା।
ଆଉ କ'ଣ ଅଛି ଅସୁବିଧା?
ଆଉ ଆମକୁ ଖାଲି ପାଣିଟା ସର୍ଟ ହଉଛି।
ଆଉ ରାସ୍ତା?
ରାସ୍ତାଟା ହଉନାହିଁ, ଆମକୁ ଯିବା ଆସିବା ଲାଗି ରାସ୍ତାଟା ଟିକେ ହଉନାହିଁ। ଆଉ ଏଠି ପାଣିଟା ଟିକେ ସର୍ଟ ହଉଛି, ଆମେ ସେଇଠୁ ପାଣି ଆଣୁଛୁ।
କୋଉଠୁ ପାଣି ଆଣୁଛନ୍ତି?
ନାଳରୁ।
ଆଉ ନଳକୂଅ ପା ଅଛି?
ନଳକୂଅ ଅଛି ଯେ ଏଇଟା ତ ଗୋଟେ ଗରା ଯୋଡ଼େ ଗରା ବାହାରିଲା ହେଲେ ସେତିକି ଆଉ।
ବାହାରୁଛି।
ଆଉ ପାଣି ବି ବାହାରୁନାହିଁ।
ବାହାରୁନି ନା? ଏଠି ତାହେଲେ କ'ଣ କରିକି ଆପଣ ଚଳୁଛନ୍ତି? ଏଠି ତ ଚାଷ ବାଡ଼ି କିଛି ନାହିଁ ଆପଣଙ୍କର।
ଚାଷ ବାଡ଼ି ନାହିଁ ଆଜ୍ଞା, କିସ ଆମେ କିଣି ପଇସା ପତ୍ର ଥିଲେ ତ କିଣିକିରି ଖାଉଛୁ। ନାଇଁ ହେଲେ ତ ସେଇ ଚାଉଳ ଆଉ।
ହଁ, ଚାଷ ବାଡ଼ି କିଛି ହେଇପାରୁନି ଆପଣଙ୍କ। ତମାଙ୍ଗରେ ପାହାଡ଼ ଉପରେ ଥିଲେ ଭଲ ଥିଲା। ଚାଷ ବାଡ଼ି ସବୁ ହେଉଥିଲା।
ଚାଷ ବାଡ଼ି ସବୁ ହଉଥିଲା ସେଠି। ଆମର ରାଶି ପାଉଥିଲୁ, ବିରି ପାଉଥିଲୁ, ଧାନ ପାଉଥିଲୁ।
ଏଠି କିନ୍ତୁ କିଛି ନାହିଁ।
ଏଠି କିଛି ନାହିଁ।
ଏଠି ବଞ୍ଚିବାକୁ କେବଳ ପକ୍କା ଘରକୁ ଛାଡ଼ିଦେଲେ ସେମିତି କିଛି ବିଶେଷ ଖାସ୍ ଆଖି ଦୃଶିଆ କିଛି ଡେଭଲପମେଣ୍ଟ ହେଇନି। ମାନେ ଏଠି ନା ଅଛି ବିଜୁଳି, ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ରାସ୍ତା, ନା ମୋବାଇଲ ନେଟୱାର୍କ। ଏଠି କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। କେବଳ ସରକାର ସେମାନଙ୍କୁ ଠକି ଭଣ୍ଡିକି ପାହାଡ଼ ଉପରୁ ତଳକୁ ଆଣି ପକେଇଲା, କେବଳ ପକ୍କା ଘର ଗୋଟିଏ ଦେଇଛି। ଆଉ ତା ଛଡ଼ା ବିଶେଷ କିଛି ସୁବିଧା ନାହିଁ। ଯେଉଁ ବି ନଳକୂଅ ଅଛି, ସେଇଟା କ'ଣ ଗୋଟେ ମାନେ ଗରେ ଦୁଇ ଗରା ପାଣି ହେଲେ ଆଉ ତାପରେ ପାଣି ବାହାରୁନି। ତ ସେମାନେ ବହୁତ ହି କଲବଲରେ ସେମାନଙ୍କର ଜୀବନ ଏଠି ବିତୁଛି। ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଆସିଛି ନା ନାହିଁ?
ନାଇଁ ସାର୍।
ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଥିଲେ, ଆଉ ଯାହା ଯାହା ଡକୁମେଣ୍ଟ କହିଲେ ତାହା ବି କରିନୁ।
ଏଠି କ'ଣ କ'ଣ ଚାଷ ବାଡ଼ି କରିକି ଚଳନ୍ତି ଆପଣ? ରେସନ କାର୍ଡ଼ ଚାଉଳ ସରିଗଲା ପରେ ଆଉ କ'ଣ ଚାଷ ହେଇପାରେ ଏଠି? ଚାଷ କ'ଣ କରନ୍ତି ଏଠି?
ଏଠି କ'ଣ କରିବା ଆଉ ସାର୍, ପାହାଡ଼ କାଟିଲେ ଯାଇକିନା ଯେ ସେମିତି ପାହାଡ଼ରେ ରହିଲେ ବି ଭଲ ଇଏ ନାହିଁ ଏପଟେ।
ଆପଣ ଯେଉଁ ପୂର୍ବରୁ ଯେଉଁ ତମାଙ୍ଗରେ ଥିଲେ, ସେଠି ଭଲ ଥିଲା?
ସେଠି ତମେ ଟିକେ କରିଦବ ନା ଖାଇପାରିବନି ଚାଷ। ସେଟା ମାଟି ଜଙ୍ଗଲ ଅଲଗା ଆଉ।
ଏଠି କିନ୍ତୁ କିଛି ହେଇପାରୁନି।
ନାଇଁ, ଏଠି କିଛି।
ଏଠି କେବଳ ସେଠି ଅବଶ୍ୟ ମାଟି ଝାଟି ଘରେ ରହୁଥିଲେ, ଏଠି କିନ୍ତୁ ପକ୍କା ଘରେ ରହୁଛନ୍ତି। ତା ଛଡ଼ା ଆଉ କିଛି ଏଠି ବିଶେଷ କିଛି ସୁବିଧା ନାହିଁ।
ନାଇଁ ସାର୍।
ଆଚ୍ଛା, ପିଇବା ପାଣି ଆପଣ କେଉଁଠୁ ପିଉଛନ୍ତି?
ପିଇବା ପାଣି ସେ ନଦୀରୁ। ସେଟା ତ ଅଣ୍ଟି ଯାଏ ଯେ ବହୁତ ଦୁରିଆ ଦୁରିଆ ଯାଇତେ ଆଣତେ ପଡେ ଆଉ।
ଆଉ ଆପଣଙ୍କର ପା ନୂଆ ନଳକୂଅ ଗୋଟେ ବସିଛି 2-3 ମାସ ହେଲା?
ଆଜ୍ଞା।
ତ କ'ଣ ହେଲା ନଳକୂଅ କ'ଣ?
ସେଟା ତ ପାଣି ସଟି ଯାଉଛି ସାର୍, ତିନି ଚାରି ଗରା ପାଣି ହେଲେ ଅଣ୍ଟି ଯାଉଛି।
ଓହୋ, ଆଉ ପାଣି ବାହାରୁନି ସେଠୁ?
ନାଇଁ।
ଏଇ ଜଙ୍ଗଲ ପାହାଡ଼ ଘେରା ଏମିତି ଅଛି ଗାଁର ଭିଉଟା। ଏଠି ଆପଣଙ୍କୁ ମାଉସୀ ମାନେ କ'ଣ କୁହାଯିବ, ଏଠି ଡର ଲାଗେନି ଆପଣଙ୍କୁ ରହିବା ପାଇଁ ଏଇ ଜଙ୍ଗଲ ପାହାଡ଼ ଘେରାରେ?
ଆଜ୍ଞା, ଡର ହେଲେ କିରା କରିମୁ ଆଉ?
ସେଠି ତ ଆହୁରି ଜଙ୍ଗଲରେ।
ସେଠି ତ ଆହୁରି ଜଙ୍ଗଲରେ ଥିଲୁ, ଏଠି ଆଉ ଟିକେ ହେଲେ ସବୁଆଡେ ଫର୍ଚ୍ଚା ଦେଖାଯାଉଛି।
ଟିକେ ସୁବିଧା ଏଇଠି ଫର୍ଚ୍ଚା ଅଛି।
ହଁ, ସେଠି ଆହୁରି କଷ୍ଟ ଥିଲା। ସେଠି ତ ଆପଣ ଝାଟି ମାଟି ଘରେ ରହୁଥିଲେ, ଏଠି ଯାଉ ଗୋଟେ ପକ୍କା ଘରେ ଆପଣ ରହୁଛନ୍ତି ନାଇଁ? ଏଠି ଆଉ କ'ଣ ଅସୁବିଧା ତାହେଲେ କ'ଣ ଅଛି?
କଣ ଖାଇତେ ପିଇତେ ଟିକେ ଆମକୁ ଅସୁବିଧା ହଉଛି ଆଉ।
ସେଠି କିନ୍ତୁ ଖାଇତେ ପିଇତେ ଆପଣଙ୍କୁ ଅସୁବିଧା ହେଉନଥିଲା?
ନା, ଆମର ସେଠି ଖାଇତେ ପିଇତେ ଅସୁବିଧା ନାହିଁ।
ଖାଲି ରାସ୍ତା ନାହିଁ କି ପୋଖରୀ ନାହିଁ।
ରାସ୍ତା ନାହିଁ ସେଠି ନା, ଆମର ଖାଇବା ପାଇଁ ଅସୁବିଧା ନାହିଁ।
ହଁ।
ପାଣି ଟିକେ ଆମକୁ ଏଠି ପାଣି ଟିକେ ହଉନି।
ଟିକେ ଟିକେ।
ଖାଲି ସରକାର କହିଲା ଯେ ତଳକୁ ଓହ୍ଲ, ତଳକୁ ଓହ୍ଲ କହିଲା, ତଳକୁ ଓହ୍ଲେଇ ଆସିଲା।
ହେଲେ ଆଉ ଯାହାହେଲେ ବି ବୋରିଂ ଗୋଟେ ହେଲେ କି ଯାହାହେଲେ ଟିକେ ଆମକୁ ଟିକେ ପାଣିଟା ସୁବିଧା କରିଦିଅ ଆଉ।
ହୁଁ ହୁଁ
ଆଉ ତଳକୁ ଓହ୍ଲ ବୋଲି କହିଲା ଆଜ୍ଞା, ତଳକୁ ଓହ୍ଲେଇ ଆସିଲୁ ଆଜ୍ଞା। ଆମକୁ ଖାଇତେ ପିଇତେ କିଛି ମିଳତେ ନାହିଁ। ଆମର ଉପରେ ଥିଲୁ ବେଳେ ସବୁ ଖାଇତେ ହେଉଥିଲା। ଆଉ ଯୋଉଦିନ ନ ପାରୁଥିଲୁ ଆଜ୍ଞା, ଟୁଙ୍ଗା ଟିକେ ନା ଆଣିକିରି ଖାଉଥିଲୁ। ବଇଙ୍ଗା ଗୋଟେ ନା ଆଣିକିରି ଖାଉଥିଲୁ ଆଜ୍ଞା। ଏଠି କିରା ଖାଇମୁ?
ସେଠି ଆପଣ ଝାଟି ମାଟି ଘରେ ରହୁଥିଲେ, ଏଠି ପକ୍କା ଘରେ ଆପଣ ରହୁଛନ୍ତି, ଭଲ ନା ଆଉ। ପାହାଡ଼ ଉପରେ ଆଉ କିନ୍ତୁ କ'ଣ ସୁବିଧା ଥିଲା?
ସେଠି ସୁବିଧା ଭଲ ଥିଲା ନା ଆମକୁ ସେଠି। ଆଉ ଏଠି ତ ଆଜ୍ଞା କିଛି ସୁବିଧା ନାହିଁ ଯେ ଯୋଉଠି ଦେଖିଲେ ଖାଲି ହୁଡ଼ି ପାହାଡ଼ଟା ଦିଶୁଛି। ଆଉ ଏସନ୍ ଡେଗି ଆସିନୁ ଯେ ଆଜ୍ଞା ଚାଷ ନାହିଁ, ଖାଲି ଚାଉଳ ଗଣ୍ଡେ ପାଉଛୁ, ସେତିକି ଯାହା ଖାଉଛୁ।
ଆଉ ପକ୍କା ଘରେ ଏଠି ରହୁଛନ୍ତି?
ହଁ।
କିନ୍ତୁ ଏଠି ଆଉ ସେମିତି କିଛି ସୁବିଧା କରିଦେବ କହୁଥିଲେ, କିଛି ସୁବିଧା ନାହିଁ।
ଯାହା ହେଲେ ପାଣି ପୁଣା ଖଣ୍ଡେ ଦେବ ଆଉ ଟାଙ୍କି ଟଙ୍କା।
ଆଉ ଏବେ ପାଣି କୋଉଠୁ ପିଉଛନ୍ତି କହୁଛନ୍ତି କି?
ଖାଲି ପକ୍କା ଘରେ ରହୁଛୁ ଆଜ୍ଞା, କେତେ ଆଉ ଯାହା ସରକାର ଦେଇଛି ଚାଉଳ ପିଠା ସେତିକି ଖାଉଛୁ। ଆଉ କିଟା, ଆଉ କିଛି ତ ନାହିଁ। ଆଉ ରୋଡ଼ ରାସ୍ତା ନାହିଁ କି କିଛି ନାହିଁ।
ବିଜୁଳି ଟିକେ ସୁବିଧା କରିଦେବା କହୁଛନ୍ତି।
ଆଉ ପାଣି।
ପାଣି ଏବେ ନାହିଁ ଯାଇ ନା।
ଆପଣ ବା ନଳକୂଅ ବା ବସିଛି?
ଏଟା ଆଜ୍ଞା ଟିକେ କେତେ ଘର ବାହାରିଲୁ, ପାଣି ଦେଉନି ଆଉ।
ହଁ, ପାଣି ଦଉନି ମାନେ ଟିକେ ବାହାରିଲା ନହେଲେ କୋଉଠୁ ପାଣି ପିଉଛନ୍ତି?
ନାଳରୁ।
ହଁ, ନାଳରୁ ପାଣି ପିଉଛନ୍ତି।
ଦି ଘର ତିନି ଘର ହେଲା ହେଲେ ଆଉ ପାଣି ବାହାରିବନି।
ଆଉ ତାଙ୍କ ଘରକୁ ଯିବା, ସେଠି ଦେଖିବା। ଆପଣଙ୍କ ତ ପକ୍କା ଘର ଆସିଛି, ବଢ଼ିଆ। ଆପଣ ତମାଙ୍ଗରୁ ଆସିଛନ୍ତି ଭାରି ନାଇଁ? ପାହାଡ଼ ଉପରେ ଥିଲେ, ଏବେ ପାହାଡ଼ ତଳକୁ ଆସିଛନ୍ତି ଭାରି ନାଇଁ? ତ ଏଠି ଆପଣଙ୍କୁ ପକ୍କା ଘର ତ ମିଳିଯାଇଛି, ଆଉ ଏଠି ତାହେଲେ ସୁବିଧା କ'ଣ ଅଛି ଆପଣଙ୍କର?
ସବୁ ସୁବିଧା ଅଛି।
ପାଣି ଟିକେ ନାହିଁ, କିଛି ଟିକେ ନାହିଁ।
ପାଣି ଟିକେ ନାହିଁ ମାନେ ନଳକୂପ ଅଛି?
ହଁ, ନଳକୂଅ ଯେତେ ପାଣି ବାହାରତେ ନାହିଁ।
ପାଣି ତ ବାହାରିତେ ମାନେ
ନାଇଁ, ଘରେ ଦି ଘର ବାହାରନା ଆଉ ନାହିଁ।
ଆଉ ଘରେ ଦି ଘରେ ବାହାରିଲେ ପାଣି ବାହାରୁନି। ଆଉ ବିଜୁଳି? ବିଜୁଳି?
ବିଜୁଳି ବି ନାହିଁ।
ଆଉ ରାସ୍ତା?
ରାସ୍ତା ତ ଦେଖୁଛ ଯେ ଖତରା।
ଆପଣ ପାହାଡ଼ ଉପରେ ଯେଉଁ ଥିଲେ ଭଲ ଥିଲା ନା ଏଇ ପାହାଡ଼ ତଳକୁ ଆସିଲା ପରେ ଭଲ ହେଲା?
ଏଇଠି ଭଲ ଲାଗୁଛି ଯେ ସେଇ ପାହାଡ଼ ଉପରେ ଗାଡ଼ି ଯାଇତେ କିଛି ନାହିଁ।
ହଁ, ଏଠି କିନ୍ତୁ ତ ବି ଏଠି ତ ବି ଗାଡ଼ି ଆସିପାରୁନି ଆପଣଙ୍କର।
ଏଠି ତ ଆସିପାରତେ ନାହିଁ।
ତାହେଲେ କ'ଣ କେମିତି କରିକି ଏଠି ଚଳୁଛନ୍ତି?
ଏମିତି ଚାଷବାସ କରିକିରି ଚଳୁଛନ୍ତି।
ଆଉ ଏଠି ଆପଣଙ୍କର ଚାଷ କୋଉଠି ଭଲ ହଉଥିଲା? ସେ ପାହାଡ଼ ଉପରେ ଭଲ ହଉଥିଲା ନା?
ଉପରେ ଭଲ ହଉଥିଲା।
ଆଉ ଏଠି?
ଏଠି ତ ହେଇତେନି, ଧାନ ନାହିଁ, ବିରି ନାହିଁ, କିଛି ନାହିଁ।
ସରକାର କ'ଣ କହିକି ଆପଣଙ୍କୁ ମାନେ ଏଇ ପାହାଡ଼ ଉପରୁ ତଳକୁ ଆଣିଲେ? କ'ଣ କହିକି?
ତ ଏଇଠି ତ ଥିଲେ।
ହଁ।
ଏଇ ତଳକୁ ଆସିଲେ।
ନାଇଁ, କ'ଣ କହିଲେ ଯେ ମାନେ ତଳେ ସବୁ ସୁବିଧା ସୁଯୋଗ ଦିଆଯିବ ବୋଲି କହିଲେ, ତ ଏଠି ଆସିଲା ପରେ?
ଏଠିକି ଆସିଲା ବେଳେ ଦେଇତେନି କିଛି, ଟ୍ୟୁବୱେଲ୍ ନାହିଁ, ପୋଖରୀ ନାହିଁ, କିଛି ନାହିଁ।
ଆଉ ଛୁଆମାନେ ତାହେଲେ କୋଉଠିକି ପାଠ ପଢ଼ି ଯାଉଛନ୍ତି?
ଛୁଆମାନେ ଏଇ ଟେଲକୁ ଚାଲି ଚାଲି ଯାଉଛନ୍ତି।
ଆଉ ଛୋଟ ଛୁଆ ଗୁଡ଼ା କୋଉଠି ଯାଉଛନ୍ତି?
ଛୋଟ ଛୁଆ ତ ଘରେ ଅଛନ୍ତି।
ଅଙ୍ଗନବାଡ଼ି ଯାଉନାହାନ୍ତି?
ନାଇଁ, ଏ ଚାଲି ପାରୁନି ସିନା ଯିବେ, ଆଉ ଧୁରିଆ ରାସ୍ତା।
ଆଚ୍ଛା, ଏଠି ଆପଣଙ୍କର ଆମ୍ବୁଲାନ୍ସ ଆସିପାରେ?
ଆସିବ ଯେ ଏଇ ରାସ୍ତାକେ ଆସିବ, ଏଠିକି ନେଇ ଆସିପାରେ।
ଏଠିକି ଆସିପାରୁନି। ଆପଣଙ୍କୁ ଏଇ ଜଙ୍ଗଲ ପାହାଡ଼ ଘେରାରେ ଡର ଲାଗେନି?
ନାଇଁ, ଡର କାହିଁ ଯିବୁ, ଡର ନାଇଁ।
ଆପଣଙ୍କ ସେ ପୁରୁଣା ଗାଁ ମନେ ପଡ଼େ ନା ନାଇଁ?
ମନେ ଆଉ ପଡ଼ିବ ସେ ପାହାଡ଼ ଜାଗାରେ।
ଆପଣ ଥରେ ଆସିଥିଲେ ଆଗରୁ ଥରେ ଆସିଥିଲେ।
ହଁ, ଥରେ ଆଗରୁ ଆସିଥିଲେ।
ଆପଣ ଆସିବା ଯୋଗୁରୁ ହିଁ ଏଇ ଟ୍ୟୁବୱେଲଟା ଗୋଟେ ହେଇଛି, ପାଣି ଦିଗରା ହିଁ ବାହାରୁଛି। ଆଉ ଏଇନା ବର୍ତ୍ତମାନ ଏଇନା ବି ଆସୁଛନ୍ତି, ଆଉ ତାପରେ ବି କ'ଣ ହେଉଛି ଦେଖିବା ଆଉ।
ହଁ, ଏଥର ନିହାତି ରାସ୍ତାଟା ତ ନିହାତି କରିବା ପାଇଁ ବିଡ଼ିଓଙ୍କୁ ମୁଁ କହିବି। ଆରଥର ମୁଁ ବିଡ଼ିଓ ମାନେ କ'ଣ କହିଲେ ବିଡ଼ିଓ ମ୍ୟାଡ଼ାମକୁ କହିଥିଲି ଯାଇକି କି ତମାଙ୍ଗରେ ଗୋଟେ ନଳକୂଅ ହଉ। ଆଉ ସବୁ ନଳକୂଅ ଏଠି ଆପଣଙ୍କର ଗରେ ଦିଗରା ପାଣି ବାହାରୁଛି, ହେଲେ ବି ଯାହା ହଉ ଆଟଲିଷ୍ଟ ପାଣି ତ ବାହାରୁଛି। କିନ୍ତୁ ଏବେ ରାସ୍ତା ପାଇଁ ନିହାତି ମୁଁ କହିବି, ଆଉ ଗୋଟେ ମିନି ଅଙ୍ଗନବାଡ଼ି ପାଇଁ ଆପଣଙ୍କ ଗାଁରେ କେମିତି ହେବ ସେଇଟା ପାଇଁ ନିହାତି ମୁଁ କହିବି। ଠିକ୍ ଅଛି।
ମିନି ଅଙ୍ଗନବାଡ଼ି ଗୋଟେ ନିହାତି ହେବା ଦରକାର, ଆମର ପିଲାମାନେ ଏଠି ପାଠ ପଢ଼ି
ହଁ, ଆପଣଙ୍କର ତ ଏଠି ନିହାତି କେତେ 15-20 ଜଣ ତ ଛୋଟ ଛୁଆ ହେଇଯିବେ ନାଇଁ? ଯେହେତୁ ଏଇଟା ବହୁତ ଦୂରରେ ଆପଣଙ୍କର, ମାନେ ଗୁଣ୍ଟୁରରେ ବହୁତ 2.5 କିଲୋମିଟର ହେଇଯାଉଛି, ସେଠିକି ଛୁଆ ଯାଇପାରୁନାହାନ୍ତି।
ଗୁଣ୍ଡୁରୁ ଯାଇକି
ଯାହା ହଉ, ମୋ ଭିଡ଼ିଓ ମାଧ୍ୟମରେ ବି ଲୋକ ଯାହା କିଛି ଉପକୃତ ହେଉଛନ୍ତି, ସେଥିପାଇଁ ଆପଣଙ୍କ ଗାଁରେ ଯାହା ହଉ ସେଥିପାଇଁ ନଳକୂଅଟେ ଗୋଟେ ବସିଛି। କିନ୍ତୁ ନଳକୂଅରେ ପାଣି ଆସୁନି ଆପଣଙ୍କର ନାଇଁ?
ପାଣି ଆସୁନି, ବନ୍ଦ ହେଇଯାଉଛି, ଦି ଗରା ପାଣି ବାହାରିକି ବନ୍ଦ ହେଇଯାଉଛି। ପାଣି ବୋଧେ ଭିତରେ ପହଞ୍ଚୁନି ପାଇପ୍ ନା।
ଠିକ୍ ଅଛି, ମୁଁ ଆଉ ଥରେ ଆମର ପ୍ରଶାସନକୁ ନିହାତି କହିବି, ଆଉ ଆପଣଙ୍କ ଗାଁରେ ଯେତିକି ବି ହଉ ମିନିମମ୍ ରିକ୍ୱାରମେଣ୍ଟ ଯେତିକି ଅଛି ସେଇଟା ଫୁଲଫିଲ୍ ନିହାତି ହେବ।
ସେଇଥିପାଇଁ ଆମେ ବହୁତ ଖୁସି, ଆପଣ ଆସିକି ଏତିକି ହିଁ କରିଛନ୍ତି। ତା ବଦଳରେ ଆମେ ନଳକୂଅ ପାଣି ଟିକେ ପିଉଛୁ। ତା ପୂର୍ବରୁ ପିଉଥିଲୁ ଚୁଆ ପାଣି। ଆସିକି ଯେଉଁ ହେତୁ ନଳକୂଅଟା କରିଛନ୍ତି, ତା ପାଣି ପିଇକି ଆମେ ବହୁତ ଖୁସି ହେଉଛୁ।
ହଉ, ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ। ଆହୁରି ଜଗନ୍ନାଥ ଆହୁରି ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଗାଁରେ ଆହୁରି ମାନେ ସୁବିଧା ସୁଯୋଗ ଆହୁରି ମିଳୁ।
ଆଜ୍ଞା, ଆମେ ଭାବୁଛୁ ଆଗକୁ ଆହୁରି କିଛି ଆହୁରି ସୁବିଧା କରିଦେଲେ ଆମେ ଆଉ ବହୁତ ବହୁତ ଖୁସି ହେବୁ।
ଠିକ୍ ଅଛି।
ଆମେ ଏତିକିରେ ବି ଆମେ ବହୁତ ଖୁସି ହେଉଛୁ, ଯାହା ହଉ ଭାଇ ଆସିକି ଏତିକି ସାହାଯ୍ୟ କରିଛନ୍ତି।
ନାଇଁ, କିଛି ନାହିଁ, ମୁଁ ତ ମୋ ହାତରୁ ଦଉନି ନା, ଯାହା ହଉ ସରକାରଙ୍କ ନିକଟରେ ଖାଲି ପହଞ୍ଚିବା କଥା। ଆପଣଙ୍କ ଗାଁରେ ଦେଖନ୍ତୁ ଆଜି ପର୍ଯ୍ୟନ୍ତ ବି କ'ଣ କଲେ ରାସ୍ତା ଦେଖନ୍ତୁ ହେଇନି କି ବିଜୁଳି ନାହିଁ, ମିନି ଅଙ୍ଗନବାଡ଼ିଟିଏ ନାହିଁ। ଏଇଟା ପାଇଁ ନିହାତି ସୁବିଧା କରୁଛି। ଆଉ ପାଣିଟା ଆଉ ଟିକେ ବେଟର୍ ହେଇପାରିବ, ଯେମିତି ନଳକୂଅରେ ଏବେ ବି କ'ଣ ଗୋଟେ ଗରା ଦୁଇ ଗରା ମିଳିଲେ ପାଣି ଆସୁନି। ଆଉ ଲାଇଟ୍ ନିହାତି ଦରକାର ଆପଣଙ୍କ ଏଠି ନାଇଁ?
ନିହାତି ଦରକାର। ଆଲୁଅରେ ଆଲୁଅ ନାହିଁ, ଗୋଟିଏ ମାତ୍ର ଆଲୁଅ ଦେଇଛନ୍ତି, କୌଣସି ଆଡ଼େ ବି ପାଉନି। ସୋଲାର ଯାହା ମିଳିଛି, ସୋଲାର ବି ଖରାପ ହେଇଯାଇଛି, ବ୍ୟାଟେରୀ ବି ଡ୍ୟାମେଜ୍ ହେଇକି ବର୍ତ୍ତମାନ ବି ଜଳୁନି।
ବହୁତ କମ୍ ଲୋକଙ୍କ ଘରେ ସୋଲାରଟା କାମ କରୁଛି ଆଉ ନାଇଁ?
ଆଜ୍ଞା।
ହଉ, ଠିକ୍ ଅଛି।
ହେଲେ ବି ବହୁତ କଷ୍ଟରେ ଚଳୁଛନ୍ତି ଆଉ।
ହଁ, ଠିକ୍ ଅଛି। ହଉ, ଠିକ୍ ଅଛି, ମୁଁ ପ୍ରଶାସନ ନିକଟରେ ନିହାତି ଜଣେଇବି। ଆଜ୍ଞା। ମୋ ବ୍ଲଗ୍ ମାଧ୍ୟମରେ ସବୁବେଳେ ଚେଷ୍ଟା କରେ କି କେମିତି କ'ଣ କହିଲେ ଅପହଞ୍ଚ ଇଲାକାର ଥିବା ଲୋକମାନେ କେମିତି ତାଙ୍କ ଲାଇଫ୍ରେ କେମିତି ସୁବିଧା ସୁଯୋଗଟା ମିଳିପାରିବ, ଆଉ ସେଥିପାଇଁ ଯଥାସାଧ୍ୟ ଚେଷ୍ଟା କରେ ତାଙ୍କ ପ୍ରଶାସନ ନିକଟରେ ପହଞ୍ଚେଇକି ତାଙ୍କ ଦୁଃଖ ଦଶା ଚିତ୍ର କେମିତି ସୁଧାର ଆସିପାରିବ, ସେଥିପାଇଁ ସବୁବେଳେ ମୁଁ ବ୍ଲଗ୍ ମାଧ୍ୟମରେ ଚେଷ୍ଟା କରେ। ଆଉ ସେଥିପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ସବୁବେଳେ ଅପହଞ୍ଚ ଇଲାକା ଗୁଡ଼ାକ କଭରେଜରେ ଆଣିବା ପାଇଁ। ଆଉ ଯାହା ହଉ ଆଜି ଏମିତି କିଛି ଲୋକ କହିଲେ କି ଆପଣଙ୍କ ବ୍ଲଗ୍ ମାଧ୍ୟମରେ ଆମ ଗାଁରେ କିଛି ନଳକୂଅ ବସିପାରିଲା, ଆଉ ତାଠୁ ବଳି କ'ଣ କଲେ ଖୁସିର କଥା ବା ତାଠୁ ବଳି ଆନନ୍ଦର କଥା ଆଉ କିଛି ନାହିଁ। ଯାହା ହଉ ମୋ ଭଳି ଗୋଟେ ସାଧାରଣ ୟୁଟ୍ୟୁବର ମାଧ୍ୟମରେ ମାନେ ଲୋକଙ୍କ ମୁହଁରେ ହସ ଫୁଟି ପାରୁଛି, ସେଇଟା ହିଁ ମୋ ପାଇଁ ଖୁସି ଆଉ ସେଇଟା ହିଁ ମୋ ପାଇଁ ଆନନ୍ଦ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।